ରାୟଗଡ଼ା ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ନିର୍ଦ୍ଦେଶ ପ୍ରକାରେ ଗତକାଲି କାଶୀପୁର ବ୍ଲକ ସଦ୍ଭାବନା ଗୃହଠାରେ କାଶୀପୁର ବ୍ଲକ ଉପଖଣ୍ଡର ଚାରୋଟି ଥାନାର ସମସ୍ତ କର୍ମଚାରୀଙ୍କୁ ନେଇ ଆଗାମୀ ସାଧାରଣ ନିର୍ବାଚନରେ ନିର୍ବାଚନ ଆଚରଣ ବିଧି ଏବଂ ନିର୍ବାଚନ ପରିଚାଳନା ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିଷ୍ଣୁପ୍ରସାଦ ପାତ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ତାଲିମ ଶିବିରରେ ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତି, କାଶୀପୁର ଥାନା ଅଧିକାରୀ ସୂର୍ଯ୍ୟପ୍ରକାଶ ନାୟକ, ଅଣ୍ଡିରାକଞ୍ଚ ଥାନା ଅଧିକାରୀ ଅଶ୍ୱିନୀ କୁମାର ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମରେ ବ୍ଲକର ଚାରୋଟି ଥାନା ଯଥା କାଶୀପୁର, ଟିକିରି, ଦୋରଗୁଡ଼ା, ଅଣ୍ଡିରାକଞ୍ଜ ଏହିଭଳି ପ୍ରମୁଖ ଥାନାର ଶତାଧିକ କର୍ମଚାରୀଙ୍କୁ ଆଗାମୀ ସାଧାରଣ ନିର୍ବାଚନରେ ଆଚରଣ ବିଧିର ସୁପରିଚାଳନା ସହ ଆଇନ ଶୃଙ୍ଖଳା କଡ଼ାକଡ଼ି ପାଳନ, ପୁଣି booth level, mobile level, flying squad ଲେଭଲର ଗୁରୁ ଦାୟିତ୍ୱ ଉପରେ ଏବଂ ତଳଦିଗର ଘଟିଥିବା ବିଭିନ୍ନ ଦୃଷ୍ଟାନ୍ତକୁ ଆଲୋକପାତ କରିଥିଲେ। ଏଥିସହ ଆଗାମୀ ସାଧାରଣ ନିର୍ବାଚନ ପାଇଁ କେଉଁ କେଉଁ ସତର୍କତା ଅବଲମ୍ବନ କରାଯିବ, ଏନେଇ ଶିବିରରେ ବିସ୍ତୃତ ଭାବେ ତାଲିମ ଦିଆଯାଇଥିବା ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମକୁ କାଶୀପୁର ଆଇଆଇସି ଶ୍ରୀ ସୂର୍ଯ୍ୟପ୍ରକାଶ ନାୟକ ପରିଚାଳନା କରିଥିବା ବେଳେ ଚାରୋଟି ଥାନାର ପ୍ରାୟ ଶତାଧିକ ପୁଲିସ କର୍ମଚାରୀ ମଧ୍ୟରୁ ଦୋରଗୁଡ଼ା ଥାନା ସବ୍ ଇନ୍ସପେକ୍ଟର ସରିକା ସେଠ, ଟିକିରି ଥାନା ସବ୍ ଇନ୍ସପେକ୍ଟର ମନୋଜ କୁମାର ଜେନା, ଅଣ୍ଡିରାକଞ୍ଚ ଥାନା ସବ୍ ଇନ୍ସପେକ୍ଟର ଅରୁଣ କୁମାର ପାତ୍ର, କାଶୀପୁର ଥାନା ପକ୍ଷରୁ ଉପସ୍ଥିତ ସବ୍ ଇନ୍ସପେକ୍ଟର ମଧ୍ୟରୁ ହେମଲତା ବି ସାବର, ପିକେ ସ୍ୱାଇଁ, ବିକାଶ କୁମାର ପଟେଲ ଏମାନଙ୍କ ସମେତ ସମସ୍ତ ଥାନାର ହାବିଲଦାର, କନେଷ୍ଟବଳ, ଗୃହରକ୍ଷୀ, ଗ୍ରାମରକ୍ଷୀ ଭଳି ପ୍ରାୟ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଏଇ ଯେଉଁ 2024 ନିର୍ବାଚନ ହେବାକୁ ଯାଉଛି, ସେହି ପରିପ୍ରେକ୍ଷୀରେ ରାୟଗଡ଼ା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ଆଜି ଆମର ଏଇଠି ରାୟଗଡ଼ା ଉପଖଣ୍ଡ ଯେଉଁ ଚାରୋଟି ଥାନା ଅଛି, ଟିକିରି, କାଶୀପୁର, ଦୋରାଗୁଡ଼ା, ଅଣ୍ଡିରାକଞ୍ଚ, ଏଇ ଚାରୋଟି ଥାନା ଯେଉଁଟାକି ହେଡ଼କ୍ୱାର୍ଟର ବହୁତ ଦୂରରେ ଅଛି, ଏଇ ଚାରୋଟି ଥାନା ହେଉଛି ରାୟଗଡ଼ା ଉପଖଣ୍ଡର ଅଂଶ।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ସତ୍ୟମ ଟିଭି।